ଟିକେ ଅସାବଧାନ ହେଲେ ହୋଇପାରେ ହୃଦରୋଗ। ତେଣୁ ହୃଦୟକୁ ନିଜ ନିୟନ୍ତ୍ରଣରେ ରଖନ୍ତୁ। ଆଜି ବିଶ୍ୱ ହୃଦୟ ଦିବସରେ ଏନେଇ ଭୁବନେଶ୍ୱର ଉତ୍କଳ ହସ୍ପିଟାଲ ଆଉ କେୟାର ହସ୍ପିଟାଲ ପକ୍ଷରୁ ବିଶ୍ୱ ହୃଦୟ ଦିବସ ପାଳିତ ହୋଇଯାଇଛି। ଲୋକଙ୍କୁ ହୃଦରୋଗ ଉପରେ ସଚେତନତା ସୃଷ୍ଟି କରିବା ପାଇଁ ବିଶ୍ୱ ହୃଦୟ ଦିବସ ପ୍ରାୟ ସବୁ ହସ୍ପିଟାଲମାନଙ୍କରେ ପାଳନ କରାଯାଇଛି। ଭାରତରେ ଏ ରୋଗ ଦ୍ରୁତ ଗତିରେ ବଢ଼ି ଚାଲିଛି। ତେଣୁ ପ୍ରତିବର୍ଷ ସେପ୍ଟେମ୍ବର 29ରେ ସାରା ବିଶ୍ୱରେ ପାଳିତ ହୁଏ ବିଶ୍ୱ ହୃଦୟ ଦିବସ। ନିଜକୁ ସୁସ୍ଥ ରଖିବା ପାଇଁ ନିଜକୁ ଉନ୍ନତ ଜୀବନଶୈଳୀ ବଜାୟ ରଖିବାକୁ ପଡ଼ିବ। ହୃଦରୋଗକୁ ଏଡ଼ାଇବା ପାଇଁ ଆମକୁ ଶରୀରର ଓଜନ ନିୟନ୍ତ୍ରଣ ସହିତ ଧୂମପାନ ଛାଡ଼ିବାକୁ ହେବ। କେବଳ ସେତିକି ନୁହଁ, ଏହା ସହ ନିୟମିତ ବ୍ୟାୟାମ କରିବାକୁ ପଡ଼ିବ। ଭାରତ ସମେତ ସାରା ବିଶ୍ୱରେ ହୃଦରୋଗ ହେଉଛି ମୃତ୍ୟୁର ଅନ୍ୟତମ ପ୍ରମୁଖ କାରଣ। ହୃଦରୋଗ ପାଇଁ ଦୁନିଆରେ 20 ନିୟୁତ ଲୋକଙ୍କ ମୃତ୍ୟୁ ହେଉଛି। କୋଭିଡ ମହାମାରୀ ପରିପ୍ରେକ୍ଷୀରେ ହୃଦରୋଗରେ ଅନେକ ଲୋକ ଆକ୍ରାନ୍ତ ହେଉଛନ୍ତି। ତେଣୁ ନିଜେ ସଚେତନ ରହିଲେ ହିଁ ଏହା ଉପରେ ନିୟନ୍ତ୍ରଣ କରାଯାଇପାରିବ ବୋଲି କୁହାଯାଇଛି।
ଆମେ ଦେଖୁଛୁ ସାଧାରଣତଃ ହାର୍ଟ ଆଟାକ୍ଟା ୟଙ୍ଗ ଏଜ୍ରେ ବି ହେଇପାରୁଛି। ୟଙ୍ଗ ଏଜ୍ରେ ସିଭିୟର ହାର୍ଟ ଆଟାକ୍ ହେଇପାରେ। ସେଗୁଡ଼ା କାରଣ ହେଲା, ଗୋଟେ ହେଲା ମାନସିକ ଚାପ, ଚାଇଲ୍ଡହୁଡ଼ ଓବେସିଟି କିମ୍ବା ସ୍ମୋକିଂ, ଆଲକୋହଲ ଏବଂ ଜଙ୍କ ଫୁଡ଼୍ ଖାଇବା। ସେଗୁଡ଼ାକ ହେଲେ ଆପଣଙ୍କ ସାଧାରଣ ହାର୍ଟ ଆଟାକ୍ ହେଲେ କେଉଁ ପ୍ରକାର ସିମ୍ପଟମ୍ ହେବ? ମୁଣ୍ଡରୁ ଝାଳ ବହିବା, ଛାତି ଯନ୍ତ୍ରଣା କରିବା, ଏସିଡ଼ିଟି ଭଳି ଫିଲିଂ ଲାଗିବା, ମୁଣ୍ଡ ଘୁରେଇବା ଏବଂ ଟିପିକାଲ ଡିଜିନେସ୍ ହେଇକି ପଡ଼ିଯିବା କିମ୍ବା ବାନ୍ତି ବାନ୍ତି ଲାଗିବା। ଏଗୁଡ଼ାକ ଯଦି ସିମ୍ପଟମ୍ ହେଉଛି, ଆପଣ ଇଗ୍ନୋର କରିବେନି। ଇମିଡ଼ିଏଟଲି ଆପଣ ଡାକ୍ତର ପରାମର୍ଶ କରିବେ। ଡାକ୍ତର ପରାମର୍ଶ କରି ECG କରାଇ ନେବେ। ଯଦି କିଛି ଆପଣଙ୍କ ସିଭିଅରିଟି ଲାଗିଲା କିମ୍ବା ହେଇଗଲେ, ଆପଣ ବ୍ଲଡ଼ ଟେଷ୍ଟ କରାଇବେ କିମ୍ବା ଇକୋକାର୍ଡ଼ିଓଗ୍ରାଫି ଦରକାର ହେବ। ଯଦି ସିଭିୟର ହାର୍ଟ ଆଟାକ୍ ସିମ୍ପଟମ୍ ଲାଗୁଛି, ଇମିଡ଼ିଏଟଲି ଆପଣ ଚିକିତ୍ସା କରିବା ଦରକାର। ଆମେ କହୁଛୁ ଇମିଡ଼ିଏଟ୍ ଏକ୍ୟୁଟ୍ ହାର୍ଟ ଆଟାକ୍ ହେଲେ ଯଦି 12 ଘଣ୍ଟା ଭିତରେ ଟ୍ରିଟମେଣ୍ଟ କରାହୁଏ, ସକ୍ସେସଫୁଲି ପେସେଣ୍ଟ ରିକଭରି ହେଇଯିବ। ତାକୁ ଆମେ କହୁଛୁ primary angioplasty. Sudden heart attack ହେଲେ ଇମିଡ଼ିଏଟଲି ଆପଣ ଡାକ୍ତର ପରାମର୍ଶ ଏଞ୍ଜିଓପ୍ଲାଷ୍ଟି ସକ୍ସେସ୍ ହେଇଯିବ। କିନ୍ତୁ ଯଦି ଡେରି କରାହୁଏ, ଆପଣଙ୍କ ହାର୍ଟର ମସଲଟା ଡ୍ୟାମେଜ୍ ହୋଇଯାଏ। ଯେତେବେଳେ ଡ୍ୟାମେଜ୍ ହେଇଗଲେ ଆପଣ ପରେ ଯାହା କଲେ ବି ଟିକେ ସବୁବେଳେ ରେସିଡୁଆଲ୍ ଇଫେକ୍ଟ ରହିଯିବ। ସେଥିପାଇଁ ଆପଣଙ୍କ ଯାହା ବି ଯଦି ଇଭେନ୍ ଚେଷ୍ଟ ପେନ୍ ହେଉଛି, ରିଟର୍ନ ଚେଷ୍ଟ ପେନ୍ କିମ୍ବା ସ୍ୱେଟିଂ, ଭମିଟିଂ, ଏଗୁଡ଼ା ସିମ୍ପଟମ୍ ହେଲେ ଆପଣଙ୍କୁ ଇମିଡ଼ିଏଟଲି ଡାକ୍ତରଙ୍କୁ ପରାମର୍ଶ କରି ଜଲ୍ଦି ଚିକିତ୍ସା କଲେ ଆପଣ ସକ୍ସେସଫୁଲି ଟ୍ରିଟମେଣ୍ଟ ହେଇକି ସୁବିଧା ରହିପାରିବ।
ଭୁବନେଶ୍ୱରରୁ ପ୍ରମୋଦ ନାୟକ ଏବଂ ଅଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।